ସୁନ୍ଦରଗଡ଼ର ଆମର ଦର୍ଲିପାଲି ଏରିଆ, ରାୟଡି ପଞ୍ଚାୟତ ଏରିଆରେ ଆଇସି। ଆମର ଚନ୍ଦଲି ମା ପାହାଡ଼ର ଗୋଟେ ଅଛେ। ଇ ପାହାଡ଼ରେ ମନ୍ଦିର ଅଛେ ଆଉ ତଳେ ବି ମନ୍ଦିରଟେ କରାହେଇଛେ ତାଙ୍କର ନାଁରେ। ଆଉ ଆଜି ପୁଷ ପୁନି ଦିନ ସାରା ଆମର ସୁନ୍ଦରଗଡ଼ବାସୀ, ଅନ୍ୟ ବି ଯେ ଯେ ଇନେ ବିଶ୍ୱାସ କରସନ୍, ଯେ ଜାନିଛନ୍ ଚନ୍ଦଲି ମାଙ୍କର ଆଶୀର୍ବାଦକେ, ସମସ୍ତେ ଆଜି ଦିନରେ ବହୁତ ସଂଖ୍ୟାରେ ଲକ୍ଷ ଅଧିକ ଲୋକ ଆସିକିରି ସମାଗମ ହେଇକିରି ଆଶୀର୍ବାଦ ନେବାର ଲାଗି ଆଏସନ୍ ଆଉ ବଳି ବି ଦେସନ୍ ଯାହାର ମାନସିକ ଥିସି। ଆଉ ସେ ଅନୁସାରେ ଏନେ ମାନସିକ ରଖିକିରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ତାଙ୍କର ମନସ୍କାମନା ପୁରା ହେସି। ସେଟା ବିଶ୍ୱାସ କରିକିରି ଲୋକ ଆଜି ଦିନରେ ବର୍ଷରେ ଥରେ ଟାକିକିରି ରହିଥିସନ୍ ଆଉ ମାକୁ ଦର୍ଶନ କରସନ୍। ତ ମୋର ବି ସୌଭାଗ୍ୟ ଯେ ମୁଇଁ ବି ଆସି ପହଞ୍ଚିଛେଁ ମା ଚନ୍ଦଲିଙ୍କର ଆଶୀର୍ବାଦ ନେବାର ଲାଗି। ଆଉ ଇ ପୁଷ୍ପୁନି ଉପଲକ୍ଷେ ବି ମୁଇଁ ଆମର ଏବେ ସମସ୍ତେ ଖୁସି ବାସିର ଦିନ ଆଜି। ଆଉ ଇ ଅବସରରେ ମୁଇଁ ସାରା ଆମର ଇନେ ଉପସ୍ଥିତ ଥିବା ସମସ୍ତ ସୁନ୍ଦରଗଡ଼ବାସୀଙ୍କୁ ମୁଇଁ ମୋର ଆଡୁ ବି ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ।
ସାର୍, ଆମର ଆକ୍ଚୁଆଲି ମାନସିକ ଥିଲା। ଆମ ମାନସିକ ପୂର୍ଣ୍ଣ ହେବାରୁ ଆମେ ଏଠାକୁ ଆସିଥିଲୁ। ଏଥିରେ ପୌଷ ପୂର୍ଣ୍ଣିମାରେ ସବୁ ବର୍ଷ ଏଠାରେ ଯାତ୍ରା ହୁଏ, ବହୁତ ଭକ୍ତ ବି ଆସିଥାନ୍ତି। ଆମେ ସବୁ ବର୍ଷ ଏଠାକୁ ଆସୁ, ଆମକୁ ବହୁତ ଖୁସି ଲାଗେ ଏଠି ଆସିକି।
ଆପଣଙ୍କର ଏତେ ବିଶ୍ୱାସ ରହିଛି ମାଙ୍କ ପାଖରେ?
ହଁ, ଆମର ମାନସିକ ଥିଲା, ପୂର୍ଣ୍ଣ ହେଲା ତ ଆମକୁ ଆମର ତ ବିଶ୍ୱାସ ଆହୁରି ବଢିଯିବ ନା ସାର୍।
ଏଇଟା ବହୁତ ଦିନ ହଉଛି। ଆମର ବହୁତ ପୁରଖା ବେଲନୁ, ମା ବାପ ଥିଲେ ବେଲନୁ ଏଇଟା ଚାଲିଛେ। ଏଇଟା ଧୀରେ ଧୀରେ ଭକ୍ତମାନେ ଏକ ହେଇକିରି ପୂଜା ପାଠ କରିକିରି ମାଙ୍କର ନାଁରେ ଏଇଟା ଉପରକେ ଆଉ ବହୁତ ଉପରକେ ଯାଉଛି। ଆମର ଭକ୍ତମାନେ ଆସିକିରି ଯୋଗାଯୋଗ ଦେଇକିରି ଏ ତିନିଟା ପଞ୍ଚାୟତର ଗ୍ରାମର ଲୋକ ଥାଇକିରି ଏ ଯାତ୍ରାଟା କର୍ମା କହିକିରି ଆଲୋଚନା କରିକିରି ଏଇଟା ଯାତ୍ରା କରୁଛୁ। ବହୁତ ଦିନର ପରମ୍ପରା ଦିନରେ ଆମେ ତ ଏଇ କମ ଆମର ମା ବୁଆ ବେଲର କଥାରୁ ତ ଆମେ ଆଗେ କହି ନି ପାରୁ। ଏ ଆମ କଥାଟା ଆମେ କହୁଛୁ।
ଯୋଉ ଭକ୍ତମାନେ ଏଠି ମା ମାନସିକରେ ପୂରଣ ହୋଇଥାଏ?
ହଁ, ପୂରଣ ହଉଛି ବେଲେ ତ ଏତ୍କି ଲୋକମାନେ ଜମୁଛନ୍ତି ଭକ୍ତ ଗୁଡାକ। ହଁ, ଯେତିକି ଲୋକ ଆଉଛନ୍ତି ତ ଭଲ ହଉଛୁ। ଚନ୍ଦଲିଗଡ ମା ଆମର ଭଲ କରୁଛେ ବୋଲିକିରି ବହୁତ ଲୋକ ନାଁ ଉଠଉଛନ୍ତି।
ମାଙ୍କ ପାଖରେ ମୋର ବହୁତ ବିଶ୍ୱାସ ଅଛି। ଛୁଆ ବେଳଠୁ ମୁଁ ଯେତେବେଳେ ପର୍ଯ୍ୟନ୍ତ ମାନେ ମା ବାପାକୁ ଜାଣିଲି, ସେ ଟାଇମରୁ ହିଁ ଚନ୍ଦଲି ମାଙ୍କୁ ମୁଁ ଜାଣିଛି। ମୋର ଯେତେବେଳେ ମା ବାପା ଥିଲେ, ସେମାନେ ସେଇ ଟାଇମରୁ ହିଁ ମୋତେ ମାନେ ଏଠିକି ଆଣନ୍ତି ଆଉ ସେଇ ଟାଇମରୁ ହିଁ ମୋର ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେଥିପାଇଁ ମୁଁ ସବୁ ବର୍ଷ ଏଇ ଚନ୍ଦଲି ଯାତ୍ରାରେ ଏଠିକୁ ଆସେ ଦର୍ଶନ କରିବା ପାଇଁ ମାଙ୍କ ଉପରେ। ମାଙ୍କ ମହିମାର ବହୁତ ବାକ୍ୟ ଅଛି, ଯୋଉଥିରେ କି ମାନେ ସବୁବେଳେ ଆମର ମାନସ୍କାମନା ଯେତେ ବି ଆମେ କରୁ, ସବୁଥିରେ ସେ ମା ଆମର ସଫଳ କରିକି ଦିଅନ୍ତି ଆମକୁ।
ଦେଖନ୍ତୁ, ଆମର ଗୋଟେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ପୁଷ୍ପିଣୀ ପର୍ବ। ଏଇ ପୁଷ୍ପିଣୀ ପର୍ବ ଉପଲକ୍ଷେ ଆମର ମା ଚନ୍ଦଲି ପୀଠରେ ପ୍ରତ୍ୟେକ ବର୍ଷ ପୁଷ୍ପିଣୀ ଯାତ୍ରା ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି। ଭକ୍ତମାନେ ତାଙ୍କ ମନସ୍କାମନା ପାଇଁ ଆସିଥାନ୍ତି। ବିଭିନ୍ନ ପ୍ରକାର ମା ଠାରେ ଦୁଃଖ ସୁଖର ଗୁହାରି କରିଥାନ୍ତି, ଆଉ ମା ତାହା ଶୁଣିଥାନ୍ତି। ଆଉ ମା ଚନ୍ଦଲି ପୀଠ, ଚନ୍ଦଲି ପାଠ ସବୁବେଳେ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେ ବିଶ୍ୱାସ ନେଇ ଆସନ୍ତି ଭକ୍ତମାନେ ତାଙ୍କର ଶ୍ରଦ୍ଧାଳୁ ହିସାବରେ। ଆଉ ଦେଖୁଥିବେ, ହଜାର ହଜାର ଶାନ୍ତି ଶୃଙ୍ଖଳା ସହିତ କୌଣସି ପ୍ରକାର ସେମିତି ଇଏ ଅଘଟଣା ଦେଖାଯାଏନି। ସବୁବେଳେ ଶାନ୍ତି ଶୃଙ୍ଖଳା ହୋଇଥାଏ। ଆମ ମା ଚନ୍ଦ୍ରୀ ପାଟରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମଙ୍ଗଳ ହଉ ଆଉ ଏନ୍ତା ଭାଇଚାରା ସହିତ ଇଏ ପର୍ବଟା ପାଳନ ହଉ। ଆଉ ପୁଷ୍ପିଣୀଟା ଗୋଟେ ଆମ ପଶ୍ଚିମ ଓଡ଼ିଶାର ମହାନ ପର୍ବ। ଆଉ ଏଥିରେ
ଆପଣ କି ମନସ୍କାମନା ନେଇକି ଆସିଛନ୍ତି?
ଦେଖନ୍ତୁ, ମୁଁ ମା ଠାରେ ଗୋଟେ ମନସ୍କାମନା ନେଇକି ଆସିଥାଏ କି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଭାଇଚାରା ରହୁ, ଏ ଅଞ୍ଚଳର ଏକତା ବନି ରହୁ ଆଉ ସମସ୍ତଙ୍କ ଭିତରେ ଭାଇଚାରା ରହୁ। ଏଇଟା ମୁଁ ମା ଠାରେ ପ୍ରାର୍ଥନା କରିଥାଏ। ଆଉ ମା ସବୁବେଳେ ମୋର କଥା ଶୁଣିଥାନ୍ତୁ ଆଉ ଆଶୀର୍ବାଦ କରିଥାନ୍ତି ମା। ଆଉ ଆଶା କରେ ପ୍ରତ୍ୟେକ ବର୍ଷ ଏଇଭଳିଆ ଯାତ୍ରା ହୁଏ ଆଉ ତା ଏହାଠୁ ଆଉ ଆଡମ୍ବର ହଉ, ମୁଁ ମା ଠାରେ ପ୍ରାର୍ଥନା କରେ।
ସାର୍, ଦେଖନ୍ତୁ, ଗୋଟେ ପଟେ ଦେଖିବା ଯଦି କହିବା, ଚନ୍ଦଲି ପୀଠ ରକ୍ତ ରଞ୍ଜିତ ହେଇଛି, ମାନେ କୋଉଠି ନା କୋଉଠି ଟିକେ ଲୋକଙ୍କୁ ସଚେତନତା କରାଯାଇ ପାରୁନି କି କମିଟି ତରଫରୁ?
ଦେଖନ୍ତୁ, ଏଇଟା ପରମ୍ପରା ଚାଲି ଆସିଛି। ଆଉ ଏଥିରେ ଲୋକଙ୍କର ଭକ୍ତମାନଙ୍କର ଯେହେତୁ ମନସ୍ ଇଏ ରହିଥାଏ, ବିଶ୍ୱାସ ରହିଥାଏ ଭକ୍ତମାନଙ୍କର। ଆଉ ନିହାତି ଏ ପରମ୍ପରାକୁ ଚାଲି ରହିଛି। ତ ସରକାର ଯାହା ନିଷ୍ପତ୍ତି ନେବେ, ସେଥିରେ ଆଉ ସେଥିରେ କହିବାଟା ଠିକ ନୁହଁ।
ହଁ ସାର୍, ଆମର ଏଇ ଯୋଉ ୟୁନିୟନ ଅଛି, ଆମର ମା ଚନ୍ଦଲି ଆମର ଇଆଡ଼ର ଆମର ଅଞ୍ଚଳର ସେଟା ହଉଛି ଆମର ଗ୍ରାମ ଦେବୀ ମା। ଆଉ ଏଠି ଆମେ ଯୋଉ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି।
ପାହାଡ଼କୁ ଚଢୁଛନ୍ତି, ପାହାଡ଼ରୁ ଓହ୍ଲାଉଛନ୍ତି, ସେମାନଙ୍କୁ ଆମେ ଏଠି ପାଣି ପାହିଲା ଫାଷ୍ଟ ଯୋଗାଉଛୁ। ତାପରେ ଆମ ୟୁନିୟନ ତରଫରୁ ତାଙ୍କୁ ଆମର ଭୋଗ ବନାହେଇଛି, ଭୋଗ ତାଙ୍କୁ ବଣ୍ଟନ କରୁଛୁ।
ତ ଏଇ କାର୍ଯ୍ୟକ୍ରମ ଯେମିତି ଆମ ପାଖରେ ଗୋଟେ ସୂଚନା ଅଛି ଯେ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ମାଙ୍କର ଏ ଯାତ୍ରା ଚାଲିବ, ଆପଣମାନଙ୍କର ଏ ସେବାଟା ସେତେ ପର୍ଯ୍ୟନ୍ତ ଚାଲିବ କି ମଝିରେ ବିରତି ନେବେ?
ପୁରା। ନାଇଁ, ଆମେ ଆମର ଏ ସେବାଟା କାଲି ସକାଳ 8ଟା 9ଟା ପର୍ଯ୍ୟନ୍ତ, ଲୋକ ଥିବା ପର୍ଯ୍ୟନ୍ତ ଆମେ ସେବାଟା ଚାଲିଥିବ।